ନିର୍ଦ୍ଦିଷ୍ଟ ଭାବେ କହୁଛୁ, ନିରପେକ୍ଷ ତଦନ୍ତ ହେଲେ ପ୍ରକୃତ ସତ୍ୟ ଏବଂ ନ୍ୟାୟ ସେ ଝିଅକୁ ମିଳିବ। ସେଥିଲାଗି ଜୁଡ଼ିସିଆଲ କମିଶନ ବସୁ ଏବଂ ଏଣ୍ଟାୟାର ଇନଭେଷ୍ଟିଗେସନକୁ ସିବିଆଇ କି ହ୍ୟାଣ୍ଡ ଓଭର କରାଯାଉ। CBI should be investigation should be monitored by a sitting High Court judge, ଯାହାଫଳରେ ସିବିଆଇ କି ବି କେହି ଇଣ୍ଟରଫିୟର କରିପାରିବେ ନାହିଁ, ଯାହାଫଳରେ ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ ହେଇପାରିବ। ଏବଂ ସେ ସମ୍ପର୍କରେ ରାଜ୍ୟ ସରକାର ଯଦି ସହମତ ନୁହନ୍ତି, ତାହେଲେ କିଛି ଛୁପେଇବା ପାଇଁ ସେ ଉଦ୍ୟମ କରୁଛନ୍ତି ବୋଲି ରାଜ୍ୟବାସୀ ଧରିନେବେ। We require ଯେ why this has led to this situation. ଏ ପ୍ରକାର ଅବସ୍ଥାକୁ ଆସିବା ପାଇଁ ଦାୟୀ କିଏ ଏବଂ ଯେଉଁମାନେ ଦାୟୀ ସେମାନେ ଯଦି ଖସିଯିବେ, ତାହେଲେ ନ୍ୟାୟ ସେ ଝିଅକୁ ମିଳିବ ନାହିଁ। ସେଥିଲାଗି ରାଜ୍ୟବାସୀ ସେ କେଉଁ ଦଳର ସଭ୍ୟା ଥିଲେ ବା କେଉଁ ସଂଗଠନର ଥିଲେ, ମୁଁ ସେଥିଲାଗି ଏତେ ବ୍ୟସ୍ତ ନୁହେଁ। ବ୍ୟସ୍ତ ହେଉଛି ସେ ଝିଅଟିଏ, ଯାହାର ବି ଝିଅ ହଉ, ସେ ଝିଅ କ'ଣ କହୁଥିଲା, ମୋତେ ମାନସିକ ଯନ୍ତ୍ରଣା ଦିଆହେଉଛି ଏବଂ ସେ ମାନସିକ ଯନ୍ତ୍ରଣାରେ ମୁଁ ଏପରି ଅବସ୍ଥାକୁ ଗଲିଣି ଯେ ମୁଁ ଯେକୌଣସି ସମୟରେ ସୁଇସାଇଡ଼ କରିପାରେ। ତାକୁ କାଉନସିଲିଂ କରିବା ପାଇଁ କେହି ନାହାନ୍ତି। ସେ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ। ଯଦି ମୁଖ୍ୟମନ୍ତ୍ରୀ କହିବେ ମୁଁ ଜାଣିନଥିଲି, ତାହେଲେ ସିଏମ୍କୁ ଯେଉଁ ଟ୍ୱିଟ୍ ହେଇଥିଲା, ସିଏମ୍ ତାଙ୍କ ଅଫିସର୍ସ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି କି ନାହିଁ? ଯଦି ନ ଜଣେଇଛନ୍ତି, ତାହେଲେ ସ୍ୟାକ୍ କରାଯାଉ ସେମାନଙ୍କୁ ସମସ୍ତଙ୍କୁ। କିନ୍ତୁ ମୁଁ ଭାବୁଛି ସେମାନେ ନିଶ୍ଚୟ ଜଣେଇଥିବେ। ତେଣୁ ଏ କଥାକୁ ଅତି ଗମ୍ଭୀର ଭାବେ ଯଦି ନ ନିଆଯାଏ, ୟାକୁ ଯଦି ନ୍ୟାୟ ନ ମିଳେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ମେମ୍ବର ପାର୍ଲାମେଣ୍ଟ ହୁଅନ୍ତୁ, ବିଧାନସଭା ସଭ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ directly or indirectly involved in this episode. ତେଣୁକରି ସେମାନେ ସମସ୍ତେ ଯେତେ ଜଣଙ୍କୁ ସେ ଟ୍ୱିଟ୍ କରିଛି, ସେମାନେ ସମସ୍ତେ ଇନଭେଷ୍ଟିଗେସନର ପରିସୀମା ଭିତରକୁ ଆସିବା ଆବଶ୍ୟକ। ଯଦି ସେମାନେ ନ ଆସନ୍ତି, ତାହେଲେ ନ୍ୟାୟ ମିଳିବ ନାହିଁ। ମୁଁ ଯଦି ଭୁଲ କରିଛି, ମୁଁ ଗୋଟେ ଦାୟିତ୍ୱରେ ଅଛି, ମୁଁ ଯଦି ଭୁଲ କରିବି, ତାହେଲେ ମୋତେ କି ଦଣ୍ଡ ମିଳିବ ନା ନାହିଁ? ରେଲ୍ ଆକ୍ସିଡେଣ୍ଟ ହେଇଥିଲା, ଲାଲ ବାହାଦୁର ଶାସ୍ତ୍ରୀ କ'ଣ ରେଲ୍ ଆକ୍ସିଡେଣ୍ଟ କରେଇଥିଲେ? ସେ କାହିଁ ଇସ୍ତଫା ଦେଇଥିଲେ? କାହିଁକି ଇସ୍ତଫା ଦେଇଥିଲେ? Moral responsibility, whether the Chief Minister has any moral responsibility or not, this is our question. You have been informed long back before 15 days by the girl, and what action you have taken? ଏ ଇନସିଡେଣ୍ଟକୁ ଯଦି ଆମେ ନ କରେଇବାର ଥିଲା, ତାହେଲେ ମୁଖ୍ୟମନ୍ତ୍ରୀ ସେଇଦିନ ସ୍ପେଶାଲ ଡେଲିଗେସନ। କଥା ହେଉଛି, ଇଏ ତ କମ୍ପ୍ଲେନ୍ ବିଭିନ୍ନ ଝିଅମାନେ, ଆପଣ ଜାଣିଛନ୍ତି ଝିଅମାନେ ଜେନେରାଲି ସେନ୍ସିଟିଭ୍। ପୁଅ ସାଙ୍ଗରେ କଦି ପ୍ରିନ୍ସିପାଲ କି ଲେକ୍ଚରର କିଏ କଲା, ସେ ଗାଳି ଦେଇକି ପଳେଇ ଆସିବ କି ଗୋଟେ କ'ଣ କରିବ। କିନ୍ତୁ ଝିଅମାନେ କହନ୍ତି, ଚୁପ୍ରେ କହନ୍ତି, ଚୁପ୍ ଚୁପ୍ କି କହନ୍ତି ଯେ ମୋ ପ୍ରତି ଏମିତି ଅନ୍ୟାୟ ହେଉଛି। ସେ ବାହାରେ ବି କହିପାରନ୍ତି ନାହିଁ, ନିଜ ଭିତରେ ତାକୁ ଆବଜର୍ଭ କରିବାକୁ ଚେଷ୍ଟା କରନ୍ତି। ଏବଂ ଏକ୍ଜାକ୍ଟଲି ସେୟା ହେଇଛି। ସାଇକୋଲୋଜିକାଲି ଆପଣ ଦେଖିବେ ଯେ ଝିଅମାନେ ତାଙ୍କର ଯେଉଁ ମନର କଥାକୁ ସେ ଅନେକ ସମୟ ତା ମା ପାଖରେ କହିବେ, ନହେଲେ ନିଜର ଅତି ଆତ୍ମୀୟ ଯିଏ ତାକୁ କହିପାରେ, ଏବଂ ସେ ସପ୍ରେସ୍ କରେ ନିଜ ଭିତରେ। ଏବଂ ଯେତେବେଳେ ସପ୍ରେସନର ଲିମିଟକୁ ସେ କ୍ରସ୍ କରେ, ସେ ସୁଇସାଇଡ୍ କରେ। Exactly that has happened. ତେଣୁକରି ଏମାନେ ଯଦି ୱିମେନ୍ ସାଇକୋଲୋଜି ଯଦି କାଉନସିଲିଂ କରିବା ପାଇଁ ୱିମେନ୍ କମିଶନଟା ଥାନ୍ତା କି ବାଲେଶ୍ୱର ପ୍ରତି ଜିଲ୍ଲାରେ ୱିମେନ୍ କମିଶନର ଅଫିସ୍ ଥାନ୍ତା, ତାହେଲେ ସେ ଦୌଡ଼ିକି ଯାଇଥାନ୍ତା ୱିମେନ୍ କମିଶନ ପାଖକୁ। ୱିମେନ୍ କମିଶନର ଚେୟାରମ୍ୟାନ୍ ହଉ କି ତାଙ୍କ ମେମ୍ବର ହଉ, ସେଠି ସେମାନେ ଡାକିଥାନ୍ତେ। ୱିମେନ୍ କମିଶନ ପାଖରେ DG police is supposed to report to Women Commission, State Women Commission. That's a quasi judicial body. ସେ ଆବଜର୍ଭ କରିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ କୁହନ୍ତୁ ନା, ଆଜି ପର୍ଯ୍ୟନ୍ତ କାହିଁକି ବର୍ଷେ ହେଇଗଲା, ତମେ ଯାହାକୁ ଚେୟାରପର୍ସନ କରିବା ପାଇଁ ଚାହୁଁଛ କର, କନଷ୍ଟିଟ୍ୟୁଟ୍ କର କମିଶନକୁ, ଡିଫଙ୍କ୍ଟ କାହିଁକି କରି ରଖିଛ ବର୍ଷେ ହେଲା? ତେଣୁ ଏ ସମ୍ପର୍କରେ ଆମେ ପ୍ରଦେଶ କଂଗ୍ରେସ କମିଟି ଏବଂ AICC ସମସ୍ତେ ଏଥିପାଇଁ ଚିନ୍ତିତ ଏବଂ ସମଗ୍ର ରାଜ୍ୟବାସୀ ଦଳ ମତ ନିର୍ବିଶେଷରେ ସମସ୍ତେ ଚିନ୍ତିତ ଏବଂ ଆପଣମାନେ ଏ କଥାକୁ, ବିଶେଷ କରି ସମ୍ବାଦପତ୍ର, ମିଡ଼ିଆ ଏ କଥାକୁ ଲୋକଲୋଚନକୁ ଆଣୁଛନ୍ତି ଏବଂ ତାକୁ ପରିପ୍ରକାଶ କରୁଛନ୍ତି। ମୁଁ ଭାବୁଛି ଆମେ ଯେଉଁ କଥା କହୁଛୁ ଏ କଥା ଏକ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ଏକ ଦାୟିତ୍ୱ ସହ ସମସ୍ତ କଥା ଚିନ୍ତା କରିକି କହୁଛୁ। Let there be a judicial inquiry and assisted by the CBI so that the truth will come out.
ଦାବି ଆମେ ଜୁଡ଼ିସିଆଲ ଇନକ୍ୱାରି ଚାହୁଁଛୁ ଏବଂ ସିବିଆଇ ଇନକ୍ୱାରି କରୁ, but under the supervision of a sitting judge, ଯେଉଁଥିରେ ସିଟିଂ ମାନେ ଆମେ ନ୍ୟାୟ ମିଳିବ। କାରଣ the entire government, starting from the chief minister to education minister to collector to SP, principal and their core committee autonomous କଲେଜର ସମସ୍ତେ ଯେତେବେଳେ ତା ଭିତରେ ସମ୍ପୃକ୍ତ, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ସେ ନ୍ୟାୟ ପାଇନି। ସେ ଦୃଷ୍ଟିରୁ ଏ ଦାବି ଆମର ରହିଛି। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ତା କାର୍ଯ୍ୟକ୍ରମରୁ ଓହରିବ ନାହିଁ। ଆଜି ମହିଳା ଟିମ୍ ଯାଇଛି, ଆମେ ଏଠି ବସିଛୁ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଗୁରୁତ୍ୱର ସହିତ, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିକୁ ଗତକାଲିଠୁ ଆମେ ଚେଷ୍ଟା କରିଛୁ, ଆମେ ନିବେଦନ କରିଛୁ, ଯଦି ଆମକୁ 5 ମିନିଟ୍ ସମୟ ଦେବେ, ଆମର ଏକ ଡେଲିଗେସନ ତାଙ୍କୁ ଭେଟିବ। ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ମହିଳାକୁ ନ୍ୟାୟ ମିଳିନାହିଁ ଏବଂ ଲଢ଼େଇ ସହିତ ଆମେ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦାବି କରୁଛୁ ଏବଂ ସେ ଦାବି ହେଉଛି ଜଣେ ହାଇକୋର୍ଟର ମାନ୍ୟବର ସିଟିଂ ଜଜ୍ ୟାର ତାଙ୍କ ତତ୍ତ୍ୱାବଧାନରେ ୟାକୁ କରାଯାଉ। ଏଇ କଥା କହି ଆପଣମାନେ ଏ ଘଟଣାକୁ ରାତି ସାରା, ଆମେ ରାତି 12:30ରେ ଫେରିଲୁ, ଯେଉଁଭଳି ମିଡ଼ିଆ ଏଠି ଜଗିଥିଲା, ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କର କେତେ ଦୂର ଆନ୍ତରିକତା ଓ ଆତ୍ମୀୟତା ଅଛି ଯେ ଏଭଳି ଘଟଣାକୁ ବରଦାସ୍ତ ନ କରି ତାକୁ ଦମନ କରିବା ପାଇଁ।
ପ୍ରମାଣିତ ହେଇଗଲା, ରାଜ୍ୟ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୟନ କରିଛନ୍ତି। ଜାଗୃତ ହୁଅନ୍ତୁ ମା ମାନେ, ଝିଅମାନେ ସୁରକ୍ଷିତ, ଆମ ଝିଅମାନେ ସୁରକ୍ଷିତ ଅସୁରକ୍ଷିତ ମାନେ ହେଉଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ ସମୟ ଆସି ହାଉସ୍ କମିଟି କରିବା ଆବଶ୍ୟକତା ରହିଛି। ମା ଝିଅମାନଙ୍କ ସୁରକ୍ଷା ପାଇଁ ଯେଉଁ କଥା ଆମେ ବିଧାନସଭା କରୁଛୁ, ଆଜି ଆପଣଙ୍କର ସିଟିଂ ଜଜ୍ରେ ଆପଣଙ୍କର ଆଜି ସେଇ ଅଞ୍ଚଳମାନଙ୍କରେ ଆପଣ ଜାଣିଛନ୍ତି, ସେ ଝିଅ ସ୍ୱର ଉତ୍ତୋଳନ କଲା, ଆଜି ସେ ମାନେ ଯେଉଁ ଅବସ୍ଥାରେ ଅଛି। ଆଜି ଅନେକ କଲେଜ, 60 70ଟା ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଠି ଝିଅମାନେ ଏଇ ଯେଉଁଭଳି ପରି ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର, ଏଭଳି ଲୋକ ଅନେକ ଜାଗାରେ ଅଛନ୍ତି, ଯେଉଁ ମା ଝିଅମାନେ କହିପାରନ୍ତି ନାହିଁ, ଲାଜରେ ସେ ତାଙ୍କର ଭୟ ଥାଏ, ସେ ସବୁ ପ୍ରକାଶ କରୁନାହିଁ। ଏ ଝିଅ ସାହସ ଥିଲା, ପ୍ରକାଶ କଲା। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସସ୍ପେଣ୍ଡ କଲେ ଆଗାମୀ ଦିନରେ ମା ମାନେ ଝିଅମାନେ ସୁରକ୍ଷିତ ରହିବେ। ତାକୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି, ସିଟିଂ ଜଜ୍ ଜୁଡ଼ିସିଆଲ ଇନକ୍ୱାରି ହେଉ, ମା ମାନେ ସୁରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ। ଆମେ ଚାହୁଁଛୁ, ଆଜି ମୁଁ ନିବେଦନ କରିବି ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର, ଆଜି ଏମ୍ସରେ ମଧ୍ୟ ସମାବର୍ତ୍ତନ ଉତ୍ସବ ଅଛି। ମୁଁ ଆଶା କରିବି ସେଇଠି ଆମ ଝିଅ ଯେଉଁ ଅବସ୍ଥାରେ ଅଛି, ଯେଉଁ ଜୀବନ ମରଣ ସଂଗ୍ରାମ କରୁଛି, ହୁଏତ ସେଠି ଯଦି ସେ ମଧ୍ୟ ଓଡ଼ିଶା ଲୋକ, ତାଙ୍କୁ ନିବେଦନ ଆମେ କରିପାରିବୁ। ସେଠି ସେଇ ଯେଉଁ ସମାବର୍ତ୍ତନଟାକୁ ଯଦି ଆମେ, ମୋର ନିବେଦନ ରହିଲା, ସେ ତାକୁ ଯଦି ନ କରିବେ ତ ଭଲ ହୁଅନ୍ତା ଯେ ମା ମାନେ ଝିଅମାନେ ଓଡ଼ିଶାରେ ଯେଉଁ ନିର୍ଯାତିତ ହେଉଛନ୍ତି, ଅନ୍ତତଃ ସେ ତାଙ୍କ ପ୍ରତି ଯେଉଁ ସମବେଦନା ସେଇଭଳି ଯଦି ସମ୍ମାନ ଯଦି ସେ ଯଦି କରିଥାନ୍ତେ, ଆମେ ନିବେଦନ କରିବୁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଝିଅମାନଙ୍କ, ଭାଇମାନଙ୍କ, ଝିଅମାନଙ୍କ ପ୍ରତି ଯେଉଁ ପ୍ରତିଦିନ ଯେଉଁ ନିର୍ଯାତନା ବଢ଼ୁଛି, ଆଦିବାସୀ ଅଞ୍ଚଳ ତ ଅନେକ, ମୁଁ ଯେଉଁ ଅଞ୍ଚଳମାନଙ୍କରେ ରହୁଛି ସେ ଅଞ୍ଚଳମାନଙ୍କରେ ଝିଅମାନେ ଆଗେଇ ଆସି ଏଭଳି ଭାବରେ ପଦକ୍ଷେପ ନିଅନ୍ତି ନାହିଁ, ବହୁତ ନିର୍ଯାତିତ ଅଛନ୍ତି। ଆପଣ ହାଇସ୍କୁଲରେ ମଧ୍ୟ ଯେଉଁ ଅବସ୍ଥା ଦେଖିଲେ, ଆମେ ବିଧାନସଭାରେ ସେ କହୁଥିଲେ ସବୁଠି, ଆପଣ ତ ଗୋପାଳପୁରର କଥା ତ ଆମ ସମସ୍ତ ପୂର୍ବତର ବକ୍ତାମାନେ କହିସାରିଛନ୍ତି, ମୁଁ ତାକୁ ଦୋହରାଇବି ନାହିଁ। ଆଜି ରାଜ୍ୟ ସରକାର ଆଗେଇ ଆସିବା କଥା, ଇଏକୁ ନିଷ୍ପତ୍ତି ନେବା ଦରକାର ଯେ ରାଜ୍ୟର ଝିଅମାନେ ସୁରକ୍ଷିତ ରହିବେ, ଆମ ଝିଅମାନେ ଯେମିତି ସୁରକ୍ଷିତ ହେବେ, ତାକୁ ଆଜି ଜୁଡ଼ିସିଆରୀ ଇନକ୍ୱାରି ବା କମିଶନ କରିବା କଥା। ଆଉ ହାଉସ୍ କମିଟି ମଧ୍ୟ ରାଜ୍ୟ ସରକାର ଆଗେଇ ଆସନ୍ତୁ, ତାକୁ ମୁଁ ନିବେଦନ କରିବି ଯେ ସ୍ପିକର ମଧ୍ୟ ସେ ମହିଳା ଅଛନ୍ତି, ଆଗେଇ ଆସିବା। ଆମେ ଯେଉଁ କଥା କହୁଥିଲୁ ତାକୁ ସେମାନେ ଗୋଟେ ସମୟରେ କର୍ଣ୍ଣପାତ କରୁନଥିଲା, ଆଜି ସମୟ ଆସିଛି ତାକୁ ସମସ୍ତ ପ୍ରକାର ଉଚିତ ନେଇକରି ଝିଅମାନଙ୍କ ପ୍ରତି ନ୍ୟାୟ ଦେବେ ବୋଲି ମୁଁ ଏତିକି କହିକରି ମୁଁ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ।